ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ତ ମୁଁ ଆଉ ମୋ ହଜବେଣ୍ଡ ଭାବିଲୁ ଟିକେ ମାଆଙ୍କ ମନ୍ଦିର, ଉଗ୍ରତାରା ମାଆଙ୍କ ମନ୍ଦିର ଟିକେ ବୁଲିକି ତାଙ୍କୁ ପ୍ରଣାମ କରିକି ଦର୍ଶନ କରିକି ଆସିବୁ। ସେଥିଲାଗି ଆମେ ଯାଉଛୁ ଆଜି ଉଗ୍ରତାରାଙ୍କ ମାଆଙ୍କ ପାଖକୁ। ଆଉ ତାଙ୍କ ପ୍ଲେସ୍ ହେଉଛି ଖୋର୍ଦ୍ଧା। ତ ଚାଲନ୍ତୁ, ମୁଁ ତ ଆଜି ପ୍ରଥମ ଥର ତାଙ୍କ ପାଖକୁ ଯାଉଛି, ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ବି ସେ ଭିଡ଼ିଓଟା ସେୟାର କରିବି। ତ ଚାଲନ୍ତୁ, ଭୁବନେଶ୍ୱରରୁ ଦେଖାଉଛି ଆମକୁ କିଲୋମିଟର 70 କିଲୋମିଟର ଦେଖାଉଛି। ତେବେ ଚାଲନ୍ତୁ, ମୋ ସହିତ ଆପଣମାନେ ବି ମାଆଙ୍କୁ ଦର୍ଶନ କରିବେ।
ମାଙ୍କ ମନ୍ଦିର ଯିବା ବାଟରେ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ସିନେରୀ, ପାହାଡ଼ ଆଉ ପର୍ବତ, ଆଉ ଦେଖିପାରୁଥିବେ ଆକାଶ ବି କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଭାବିଲି କିଛିଟା ଭିଡ଼ିଓ ସୁଟ୍ କରିଦେବି, ଆପଣମାନେ ଦେଖିବେ। ଆମେ ଆସିକି ପହଞ୍ଚିଗଲୁ ମାଆଙ୍କର ପୀଠରେ। ଏଇଟା ହେଉଛି ତା ଏଣ୍ଟ୍ରି। ଦେଖିପାରୁଥିବେ ଏଠି ବି ପ୍ରବଳ ଗଛ, ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି। ତ ବହୁତ ହି ସୁନ୍ଦର ଲାଗୁଥିଲା।
ମନ୍ଦିରରେ ଆସିକି ପହଞ୍ଚିଗଲୁ, ଚାଲ ଯିବା। ମନ୍ଦିର ଆସିଲା ପରେ ମୋତେ ମାନେ ଜଣାପଡ଼ିଲା ଯେ ମୁଁ ଝିଅ ଥିଲାବେଳେ ଆସିଥିଲି। ମୋର ମନ୍ଦିର ଦେଖିକି ଜାଣିପାରିଲି। ତ ଆଜି ବି ଆସିକି ମୋତେ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମନ୍ଦିର ମାଆଙ୍କୁ ଦର୍ଶନ କରିବି। ତ ଚାଲନ୍ତୁ, ଭୋଗ କିଣିବା, ତାପରେ ମାଆଙ୍କୁ ଦର୍ଶନ କରିବା। ଭୋଗ କିଣିଦେଲି, ତେବେ ଚାଲନ୍ତୁ ଯିବା ନେଇକି।
ଲାଇନ୍ ଲଗେଇକି ଏଠି ପୂଜା କଲୁ। ପୂଜା ଆମର ସରିଗଲା। ତ ଆସିକି ମାଆଙ୍କର ମନ୍ଦିରରେ ଟିକେ ବସିଲୁ, ତାପରେ ବାହାରିଲୁ।
ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରଟା। ଯଦି ଆପଣମାନେ କିଏ ଆସିନାହାନ୍ତି, ତାହେଲେ ଘରେ ବସିକି ଆରାମରେ ଦେଖନ୍ତୁ। କିନ୍ତୁ ମନ୍ଦିର ଭିତରକୁ ଯାଇକି ମାଆଙ୍କୁ ଦେଖେଇବା ଅସମ୍ଭବ। ମୋତେ ଟିକେ ଭଲ ଲାଗେନି ଭିତରକୁ ଯାଇକି ମାଆଙ୍କର ଭିଡ଼ିଓ ବନେଇବା ପାଇଁ। ତ ବାହାରୁ ଦେଖିଦିଅନ୍ତୁ, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି। ମୁଁ ବଢ଼ିଆ ଭାବରେ ଦର୍ଶନ କରିସାରିଲିଣି ଅଲରେଡ଼ି, ଭୋଗ ବି ମୋର ସରିଗଲାଣି। ତ ବାହାରଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଏମିତି ପାଣି ଅଛି, ଗୋଡ଼ ହାତ ଧୋଇକି ଯିବେ ଭିତରକୁ। ଆଉ ଏଠି ଖାଇବାର ବ୍ୟବସ୍ଥା ବି ଅଛି। ମାଛ, ଭାତ, ଡାଲି, ଖଟା ଯଦି ଖାଇବେ 100 ଟଙ୍କା ଜଣକା। ଆଉ ଯଦି ଘାଣ୍ଟ, ଡାଲି, ଭାତ, ଖଟା ଖାଇବେ, ତାହେଲେ ଜଣକା 70 ଟଙ୍କା। ଖାଇବାର ବି ବଢ଼ିଆ ବ୍ୟବସ୍ଥା, ଭଲ ଟେଷ୍ଟ ବି ଅଛି। ପାଦ ତାତି ଯାଉଛି, ମୁଁ ଖାଲି ପାଦରେ ଚାଲୁଛି। ତ ଏଣ୍ଟ୍ରିଟା ଏଇଟା। ଆଉ ସଇଲା ଦର୍ଶନ। ଆରାମସେ ମନ୍ଦିର ମାଆଙ୍କୁ ଦର୍ଶନ କଲୁ, ବହୁତ ହିଁ ବଢ଼ିଆ ଲାଗିଲା। ମନ୍ଦିର ଗଲା ପରେ ମୁଁ ଜାଣିଲି ଯେ ମୁଁ ଝିଅ ଥିଲାବେଳେ ମନ୍ଦିର ଯାଇଥିଲି, ହେଲେ ବହୁତ ଦିନ ପରେ ଗଲି, ହେଲେ ବହୁତ ବଢ଼ିଆ ଲାଗିଲା। ମାଆଙ୍କୁ ଦର୍ଶନ ବି ବହୁତ ସୁନ୍ଦର ଭାବରେ ହେଇଗଲା। ଲାଇନ୍ ଲାଗିଥିଲା ଅବଶ୍ୟ, କିନ୍ତୁ ଲାଇନ୍ରେ ଛିଡ଼ା ହେଇକି ପୂଜା କରିକି ଆସିଲୁ।
ତ ଇଏ ଥିଲା ଆଜିର ମୋର ମାଙ୍କର ମନ୍ଦିର ବୁଲିବାର ଗୋଟେ ଛୋଟ ଭିଡ଼ିଓଟେ। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ତ ଏବେ ଭୋକ ଲାଗିଲାଣି, ସେ ଯାଇଛନ୍ତି ଆଣିବା ପାଇଁ ଖାଇବା ପାଇଁ କିଛି ବିରିୟାନୀ ଫିରିୟାନୀ। ତ ସେ ନେଇକି ଆସିଲା ପରେ ଆମେ ଯିବୁ ଘରୁ, ଘରେ ଯାଇକି ଖାଇବୁ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।